ଚାଲିଛେ ସମ୍ବଲପୁର ଲୋକ ମହୋତ୍ସବ 2026। ଆର୍ ଆଜ ହେଉଛେ 3 ନମ୍ବର ବେଲବୁଡ଼ା, ମାନେ କି ଶେଷ ବେଲବୁଡ଼ା। ଆର୍ ଆମର ଟିମ୍ ପହଞ୍ଚିଛେ PHD ପଡ଼ିଆ ସମ୍ବଲପୁର ଠାନକେ, ଯେନ୍ଠାନେ ଯଦି କହମା ଆଜି ଆମେ ଦେଖଲୁ ଗୋଟେ ପ୍ରଦର୍ଶନୀ ମେଳା ଲାଗିଛେ, ଯେନ୍ଠାନେ ଚିତ୍ର, ଫଟୋଗ୍ରାଫି ତଥା ଗ୍ରାଫିକ୍ସ ଡିଜାଇନ୍ ମାନେ ବହୁତ ଜିନିଷ ଦେଖବାର୍ ଲାଗି ମିଲୁଛେ। ଆମର ସାଙ୍ଗେ ଆଜ୍ଞା ଜୁଡ଼ିଛନ୍, ଆସୁନ୍ ତାଙ୍କ ସାଙ୍ଗେ କଥା ଲାଗ୍ମା ଆଉ ପଚେକିନା ବୁଝମା ଏଇ ଯେନ୍ ପ୍ରଦର୍ଶନୀ ମେଳା ଲାଗିଛେ, ଲୋକମାନେ ଆସୁଛନ୍, ପେଣ୍ଟିଂ ଦେଖୁଛନ୍, ଚିତ୍ର କରୁଛନ୍, ସେ ତାର ଉପରେ ଅଧିକା କିଛି। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆପଣଙ୍କର ପରିଚୟଟା?
ମୋର୍ ନାଁ ରୋଚିଶ ଦେ, ମୁଇଁ କୋ କନଭେନର ଏକ୍ଜିବିସନ୍ କମିଟି ଲୋକ ମହୋତ୍ସବ 2026ର। ଆଉ ଏଇଟା ଆମର୍ ପ୍ରଦର୍ଶନୀ ହଲ୍। ଆଉ ଇନେ ପ୍ରାୟ ଆମେ ଗୋଟେ 28 ତାରିଖରେ ଗୋଟେ ଆର୍ଟ ୱାର୍କସପ୍ କରିଥିଲୁ, ଯେନ୍ଥିରେ ସମ୍ବଲପୁରର ପ୍ରାୟ ସବୁ ସ୍କୁଲର ଛୁଆମାନକେ ଡକା ହେଇଥିଲା, ଚାରିଟା କ୍ୟାଟେଗୋରୀରେ ରଖା ହେଇଥିଲା। ସେଥିରୁ ଯେନ୍ 200 ବେଷ୍ଟ ଆର୍ଟ ଅଛେ, ତାକେ ଆମେ ଏକ୍ଜିବିଟ୍ କରିଛୁ। ୱାର୍କସପ୍ର ଇଆଡ଼େ ଏକ୍ଜିବିଟ୍ କରାହେଇଛେ। ବାକି ଯେତେ ଆପଣ ବଡ଼ ବଡ଼ ପେଣ୍ଟିଂସ୍ ମାନେ ଦେଖୁଛନ୍, ସେଗୁଡ଼ା ପ୍ରଫେସନାଲ୍ ଆର୍ଟିଷ୍ଟମାନଙ୍କ ଦ୍ୱାରା କରାଯାଇଛେ ଏବଂ ସିନିୟର ଆର୍ଟିଷ୍ଟମାନଙ୍କ ଦ୍ୱାରା କରାଯାଇଛେ ଆଉ ତାଙ୍କ ଷ୍ଟୁଡେଣ୍ଟ ଦ୍ୱାରା ଦିଆଯାଇଛେ। ଆଉ
ଯଦି କହମା ଆଜ୍ଞା, ଏଇଟା ଯଦି କହମା ଯେନ୍ତାକି ପାଖାପାଖି 800ଟା ଛୁଆ ଆସିଥିଲେ, 200ଟା ଛୁଆ ଯେନ୍ ପେଣ୍ଟିଂ ବନେଇଛନ୍, ତାର ସାଙ୍ଗେ ସାଙ୍ଗେ ଯଦି କହମା ଭିନ୍ନ ଭିନ୍ନ ପ୍ରଫେସନାଲ୍ ଆର୍ଟିଷ୍ଟ ମାନେ ଯେନ୍ ସେମାନେ ତାଙ୍କର ଆର୍ଟ କରିଛନ୍। ତ ଇତାର ଦ୍ୱାରା ଆମେ ଯେନ୍ ଲୋକମାନେ ଆସିଛନ୍, କାଣା ଶିଖୁଛନ୍, ଆପଣମାନେ କାଣା କାଣା ରଖିଛନ୍ ଏ ଜାଗାରେ, ଲୋକମାନେ କାଣା ଶିଖୁଛନ୍, କାଣା ବାର୍ତ୍ତା ଯିବା?
ଆଜ୍ଞା, ଇ ସବୁ ମନୁଷ୍ୟର ଗୋଟେ ଅଲଗା କ୍ରିଏଟିଭିଟି ଥିସି, ଗୋଟେ ଅଲଗା ଦୁନିଆକେ ଦେଖବାର ଗୋଟେ ଅଲଗା ତରିକା ଥିସି। ସେ ତାଙ୍କର ଯେନ୍ ଆର୍ଟ ଫର୍ମ, ତାଙ୍କର ଯେନ୍ ଥଟ୍କେ ସେମାନେ ପେଣ୍ଟିଂ ଦ୍ୱାରା ଆମକେ ଦେଖଉଛନ୍, ଦୁନିଆ କେତେ ସୁନ୍ଦର। ଆମେ ସେ ଗୋଟେ ଜିନିଷକେ ଦେଖୁଛୁଁ, ଲେକିନ୍ ସେମାନେ ଦେଖୁନ୍, ସମଲେଇ ମା'କେ ଅଲଗା ଅଲଗା ପ୍ରକାରରେ ସଜା ଯାଇଛେ, ଦେଖାଯାଇଛେ। ଗୋଟେ ପେଣ୍ଟିଂ ଅଛେ ଏନ୍ତା କି ସେଥିରୁ ଦେଖାଯାଇଛେ କି ସମଲେଇ ମା'ଙ୍କର ଆଶୀର୍ବାଦ ଦ୍ୱାରା ପୃଥିବୀ ସାରା ଆମର ସମ୍ବଲପୁରୀ ପଞ୍ଚବାଦ୍ୟ ଏବଂ ସମ୍ବଲପୁରୀ ଶାଢ଼ୀ ତାଙ୍କ ଦ୍ୱାରା ପ୍ରସିଦ୍ଧ ଅଛେ। ହେଟା ସେ ଥଟ୍କେ ଯେନ୍ ସେ ପେଣ୍ଟିଂରେ ଆନିଛନ୍, ସେଟା ଗୋଟେ ଆର୍ଟିଷ୍ଟ ହିଁ କରିପାରବା।
ନିହାତି ଯେତେବେଲେ ଆମେ ସମ୍ବଲପୁରୀ କଥା ପଡ଼୍ସି, ଆମେ ସମସ୍ତେ କପଟାକେ ସୋର୍ସ କରସୁଁ, ନାଚ ଗୀତକେ ସୋର୍ସ କରସୁଁ, କିନ୍ତୁ ଯେତେବେଲେ ଗୋଟେ ଆର୍ଟଟେ ଗୋଟେ ଜଣେ ପେଣ୍ଟିଂ କରସି ସେ ସମ୍ବଲପୁରୀର, ତ ସେ ସମ୍ବଲପୁରୀ ଛାପ କାଣା କାଣା ଏଇ ଜାଗାରେ ଆମେ ସମ୍ବଲପୁରୀର ଦେଖବାର୍କେ ପାଇମା?
ଆଜ୍ଞା, ସମ୍ବଲପୁରୀ ଲୋକ କଳା ସଂସ୍କୃତି ଉପରେ ଆପଣ ଦେଖବାକେ ପାଇବେ, ସମ୍ବଲପୁରୀ ଖାଦ୍ୟ ଉପରେ ଆପଣ ପେଣ୍ଟିଂସ୍ ଦେଖବାକେ ପାଇବେ, ଆପଣ ସମ୍ବଲପୁରୀ କଲଚର୍ ଉପରେ ଦେଖବାକେ ପାଇବେ, ସମ୍ବଲପୁରୀ କିଛିଟା ପ୍ରାଚୀନ ମନ୍ଦିର ଉପରେ ଦେଖବାକେ ପାଇବେ, ଭଗବାନଙ୍କର ଅଲଗା ଅଲଗା ଲୀଳା ଉପରେ ଦେଖିବେ, ମାଆଙ୍କର ଲୀଳା ଉପରେ ଆପଣ ଦେଖିବେ। କେନ୍ତା ଆପଣ ଇଆଡ଼େ ଟିକେ କ୍ୟାମେରା ନେବେ ବେଲେ ସେନେ ଶିବ ପାର୍ବତୀକେ ଆଉ ତାଙ୍କ ଛୁଆମାନେ କେନ୍ତା ସଜଉଛନ୍, ସେଇଟା ବି ଆପଣ ଦେଖିପାରିବେ କି।
ଯଦି କହମା ଯେତେବେଲେ ଆପଣମାନେ ପ୍ରଦର୍ଶନୀ ମେଳା କରୁଛନ୍, ଲୋକମାନେ ଆସୁଛନ୍, ଏ ଜାଗାରେ ବହୁତଟେ ଜିନିଷ ଦେଖୁଛନ୍, ବହୁତଟେ ଜିନିଷ ଶିଖୁଛନ୍, ତ ଇଟାକେ ନେଇକିନା ଆପଣଙ୍କର ଯଦି କହମା ଆଗକେ ଲୋକ ମହୋତ୍ସବ କାଣା ପ୍ଲାନିଂ କରୁଛେ, ଆଗଦି ଯଦି କହମା ଏ ଚିତ୍ରକଳାକେ ନେଇକିନା, ଏ ପେଣ୍ଟିଂକେ ନେଇକିନା ଆପଣମାନେ କାଣା କରବାର୍ ଲାଗି ଚାହୁଁଛନ୍ ଆଉ ସମାଜକେ କାଣା ବାର୍ତ୍ତା ଦେବେ?
ଆମେ ଆଗକେ ନେଇକରି ଆମେ ତ ଆଉ ବଡ଼ ଆକାରରେ ଆର୍ଟ ୱାର୍କସପ୍ କରବାକେ ଚାହୁଁଛୁ। ଆଉ ଲୋକକେ କହୁଛୁ କି ଆସୁନ୍, ଜୁଡ଼ୁନ୍। ଖାଲି ସମ୍ବଲପୁର ନୁହେଁ, ପୁରା ପଶ୍ଚିମ ଓଡ଼ିଶାର ଲୋକମାନେ ଆସିକରି ଜୁଡ଼ୁନ୍, ଓଡ଼ିଶାର ଲୋକ ଆସିକରି ଜୁଡ଼ୁନ୍। ଆଉ ଆମେ ଖାଲି ପେଣ୍ଟିଂସ୍ ଉପରେ ନାହିଁ, ଆମେ ଫଟୋଗ୍ରାଫି ଉପରେ ବି ଏକ୍ଜିବିସନ୍ କରବାକେ ଚାହୁଁଛୁ। ଆଉ ହେତାକେ ବି ନେଇକରି ମାନେ ପ୍ରମିନେଣ୍ଟ ଫଟୋଗ୍ରାଫର ଯେନ୍ମାନେ ସମ୍ବଲପୁର ଅଛନ୍, ଯେନ୍ମାନେ ଲୋକ କଳା ସଂସ୍କୃତି ଉପରେ ଉଠଉଛନ୍, ତାଙ୍କେ ବି ଆମେ ଆଗ୍ରହ କରୁନ୍, ଆସୁନ୍, ଇନେ ତାଙ୍କର ଫଟୋ ଏକ୍ଜିବିଟ୍ କରୁନ୍। ଆଉ ଲୋକଙ୍କୁ କହମୁ କି ସେମାନେ ବି ନିଜର ନିଜର ଯେନ୍ କ୍ରିଏଟିଭିଟି ଅଛେ, ଯେନ୍ ସଂସ୍କୃତି, ଯେନ୍ ପଶ୍ଚିମ ଓଡ଼ିଶା, ଯେନ୍ ସମ୍ବଲପୁରକେ ନେଇକରି କ୍ରିଏଟିଭିଟି ଅଛେ, ପେଣ୍ଟିଂସ୍ ମାଧ୍ୟମରେ ହଉ, ଫଟୋଗ୍ରାଫି ମାଧ୍ୟମରେ ହଉ କିମ୍ବା କେନ୍ସି କ୍ରାଫ୍ଟ ମାଧ୍ୟମରେ ହଉ, ସେମାନେ ଆନିକରି ଇନେ ଏକ୍ଜିବିଟ୍ କରୁନ୍ ସବୁ ବରଷ। ଆଉ ଲୋକକେ ଦେଖୁନ୍, ସେ ଲୋକ ଜାନବେ ଯେନ୍ ସଂସ୍କୃତି ହଜି ଯାଇଛେ, ଯେନ୍ ଲୋକକଳା ହଜି ଯାଇଛେ, ଲୋକ ଦେଖିକରି ସେଥିରୁ ଶିଖିବେ।
ନିହାତି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ ଏତ୍କି ସମୟ ଦେଇଥିବା ଲାଗି। ଯଦି କହମା ଆମେ ରହିଛୁ PHD ପଡ଼ିଆନେ, ଯେନ୍ ଜାଗାନେ ଯଦି କହମା ଗୋଟେ ପ୍ରଦର୍ଶନୀ ମେଳା ଲାଗିଛେ, ଯେନେ ଯଦି କହମା ଭିନ୍ନ ଭିନ୍ନ ପେଣ୍ଟିଂ ତଥା ଫଟୋଗ୍ରାଫି ବହୁତଟି ଜିନିଷ ରଖା ହେଇଛେ, ଯାହାର ଦ୍ୱାରା କି ଯେନ୍ ଇହାଦେର ପିଢ଼ି ଆସୁଛନ୍ ସେମାନେ କେନ୍ତା କିନା ଜାନିପାରବେ ଆଉ ସେ ପେଣ୍ଟିଂ ଦ୍ୱାରା ଆମର୍ ସଂସ୍କୃତିକେ ଇନା ବର୍ଣ୍ଣନା କରାହେଇଛେ। ନିହାତି ଭାବେ ମୋର୍ ସହଯୋଗୀ ଆପଣମାନଙ୍କୁ ଦେଖାବେ କେନ୍ତା କାଣା ପେଣ୍ଟିଂ ରହିଛେ। ତ ଭିଡ଼ିଓଟା ଇନେ ରହିଲା, ଭିଡ଼ିଓ କେନ୍ତା ଲାଗଲା ସେ ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସାଙ୍ଗେ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.